ସମ୍ବିଧାନରେ ଇଣ୍ଡିଆ ବୋଲି ଅଛି, ସମ୍ବିଧାନକୁ ପରିବର୍ତ୍ତନ ନ କରି ଭାରତ ନାଁ ଦେବାଟା ଇଏ ସମ୍ବିଧାନ ଭିତରେ ବାହାରେ। ନରେନ୍ଦ୍ର ମୋଦି ଜାଣି ଶୁଣିକିରି ଲୋକଙ୍କୁ ଭୂତେଇବା ପାଇଁ, ଯେହେତୁ ତାଙ୍କର ଟିଆରପି କମିଯାଇଛି, ତାଙ୍କୁ ଲୋକଙ୍କୁ ଭୂତେଇବା ପାଇଁ ଭାରତ ନାଁ ଦେଇଛନ୍ତି। ଦେଖନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ ସରକାରକୁ, ଦୀର୍ଘ 9 ବର୍ଷ ହେଇଗଲା। ସିଏ ଇଣ୍ଡିଆ ଯଦି ବ୍ରିଟିଶର୍ସ କରିଥିଲେ, ଇଂଲିଶ ମାନେ ନାଁ ରଖିଥିଲେ ଇଣ୍ଡିଆ, ଇଏ 9 ବର୍ଷ ଭିତରେ ଆଙ୍କର ମନେ ପଡ଼ିଲାନି। ବାଜପେୟୀ 5 ବର୍ଷ ପ୍ରଧାନମନ୍ତ୍ରୀ ରହିଲେ, ବାଜପେୟୀଙ୍କର ମନେ ପଡ଼ିଲାନି। ଭାରତ ସ୍ୱାଧୀନ ପରେ ଜନସଂଘ ଶାସନ କରିଥିଲା, ଜନସଂଘ ଶାସନ କଲା, ସେତେବେଳେ ଆଉ ମନେ ପଡ଼ିଲାନି ଭାରତ କି ଇଣ୍ଡିଆ। ଯେଉଁଟା ଇଣ୍ଡିଆ ଆଜି ମନେ ପଡ଼ିଲା, ଯେଉଁଟା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଆରମ୍ଭ ହେଲା ଇଣ୍ଡିଆ ବୋଲି ଗୋଟେ 26ଟି ଦଳ ମିଶେଇକିରି ମେଣ୍ଟ କରାଗଲା, 26ଟି ଦଳ ମେଣ୍ଟ କରାଗଲା, ସେତିକି ବେଳେ ନରେନ୍ଦ୍ର ମୋଦି ହାଲକା ଶୁଖିଗଲା, ତାଙ୍କ ହୃଦୟ କମ୍ପନ ଉଠିଲା। ସେଇଠି ମନେ ପଡ଼ିଲା ବ୍ରିଟିଶର୍ସ ମାନେ ନାଁ ଦେଇଥିଲେ ଇଣ୍ଡିଆ ବୋଲି। ଆକୁ ଜାଣି ଶୁଣିକି ଇଣ୍ଡିଆ ନାଁ ଦେବାରୁ 26ଟି ଦଳ ମେଣ୍ଟରେ, ସେଥିପାଇଁ ଆଜି ନରେନ୍ଦ୍ର ମୋଦି ଭାରତ ବୋଲିକି ନାଁ ଦେଉଛନ୍ତି, ତାକୁ ପରିବର୍ତ୍ତନ କରୁଛନ୍ତି। ସମ୍ବିଧାନରେ ଇଣ୍ଡିଆ ବୋଲି ଅଛି, ସମ୍ବିଧାନକୁ ପରିବର୍ତ୍ତନ ନ କରି ଭାରତ ନାଁ ଦେବାଟା ଇଏ ସମ୍ବିଧାନ ଭିତରେ ବାହାରେ। କିନ୍ତୁ ଆକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ନରେନ୍ଦ୍ର ମୋଦି ଜାଣି ଶୁଣିକିରି ଲୋକଙ୍କୁ ଭୂତେଇବା ପାଇଁ, ଯେହେତୁ ତାଙ୍କର ଟିଆରପି କମିଯାଇଛି, ତାଙ୍କୁ ଲୋକଙ୍କୁ ଭୂତେଇବା ପାଇଁ ଭାରତ ନାଁ ଦେଇଛନ୍ତି। ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ। ଦେଖନ୍ତୁ, ଇଣ୍ଡିଆ ମେଣ୍ଟ କହିଲେ ସନ୍ତ୍ରାସବାଦୀ କଥା କହିଲେ, ଇଣ୍ଡିଆ ମେଣ୍ଟକୁ କହିଲେ ସନ୍ତ୍ରାସବାଦୀ ଇଣ୍ଡିଆ ବୋଲି କହିଲେ, ସେ ନିଜେ ତାଙ୍କ ଦେଶକୁ ସନ୍ତ୍ରାସବାଦୀ ବୋଲିକି ପ୍ରମାଣିତ କରାଉଛନ୍ତି। ନିଜ ଯେଉଁ ପ୍ରାଇମ୍ ମିନିଷ୍ଟର ନିଜ ଦେଶକୁ ସନ୍ତ୍ରାସବାଦୀ ବୋଲିକି ପ୍ରମାଣିତ କରୁଛନ୍ତି, ତାଠୁ ଲଜ୍ଜାଜନକ ନିନ୍ଦନୀୟ ଘଟଣା କିଛି ନଥାଇପାରେ। ସିଏ ଭୟଭୀତ ହେଇଯାଇଛନ୍ତି ଇଣ୍ଡିଆ ମିଶ୍ରଣକୁ। ଇଣ୍ଡିଆର ଯେଉଁ ସଂଗଠନ, ଇଣ୍ଡିଆର ଯେଉଁ ସବୁ ଦଳକୁ ମିଶେଇକି, 26ଟି ଦଳ ମିଶେଇକିରି ଯେଉଁ ଇଣ୍ଡିଆ ବୋଲିକି ଦଳଟେ ତିଆରି କରାଯାଇଛି, ତାକୁ ସେ ଭୟଭୀତ ହେଇକିରି ତାକୁ ବିଭିନ୍ନ ପ୍ରକାର ଉଦ୍ଗାରୁଛନ୍ତି। ସେ ରାହୁଲ ଗାନ୍ଧୀକି ଭୟ କରୁଛନ୍ତି। ଯେଉଁ ଇଣ୍ଡିଆ ବର୍ତ୍ତମାନ ଲଢ଼େଇ ହେଉଛି ରାହୁଲ ଗାନ୍ଧୀ ଆଉ ମୋଦି, ସେ ରାହୁଲ ଗାନ୍ଧୀଙ୍କୁ ଭୟଭୀତ ହେଇକରି ଏଇ କଥାଟି ବାରମ୍ବାର ସବୁବେଳେ ଭୁଲ କରୁଛନ୍ତି। ଯେ ଡରିଯାଏ ସେ ମରିଯାଏ। ଏବେ ମୋଦି ଡରିଗଲେଣି, ମରିଯିବାଟା ସୁନିଶ୍ଚିତ। ନିର୍ବାଚନ ଆସିଛି, ନିର୍ବାଚନ ଆସିଛି। ଏ ନିର୍ବାଚନରେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ ବୋଲିକିରି ପ୍ରମାଣିତ ହେଇସାରିଲାଣି। ଯେହେତୁ ବିଜେପିକି ଲୋକ ବିରୋଧ କରୁଛନ୍ତି, ବିଜେଡ଼ିକି ଲୋକ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। ତା କାରଣ ହେଲା ମିଲି ଭଗତ ଆଙ୍କ ଯେଉଁ ଶାସନ କରୁଛନ୍ତି, ଶିକ୍ଷକ ମର୍ଡ଼ର, ନାରୀ ଧର୍ଷଣ, ବେନାମୀ ରୋଜଗାର, ଦାଦନ ଶ୍ରମିକ, ଏସବୁ ସବୁ କ୍ଷେତ୍ରରେ ଏ ସରକାର ସମ୍ପୂର୍ଣ୍ଣ ଫେଲ୍ କରିଛି। ଯେତେବେଳେ ଏ ସରକାର ଫେଲ୍ କରିଛି, ସେଥିପାଇଁ ସାଧାରଣ ଜନତା ବିରୋଧ କରୁଛନ୍ତି। ଏଇଟା ଯେଉଁ ମନ ଭିତରେ ଦୀର୍ଘ ବର୍ଷ ହେଲା ଯେଉଁ ଅଶାନ୍ତି ସୃଷ୍ଟି ହେଇକି ରହିଛି, ହୁ ହୁ ଅନ୍ତର ଭିତରେ ଯେଉଁ ଅଗ୍ନି ଜଳୁଛି, ଏ ଯେଉଁ ହୁ ହୁ ଅଗ୍ନି ଜଳୁଛି, ଏ ଅଗ୍ନି ଯେଉଁ ଜଳିବାର ଇଏ ହେଉଛି କାର୍ଯ୍ୟକ୍ରମ ବିରୋଧ କରିବା।